ଅନ୍ତିମ ଯାତ୍ରାରେ ଶହୀଦ ଦେବାଶିଷ। ଗାଁ ଶ୍ମଶାନରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ବିଦାୟ ଦେବା ପାଇଁ ତାଙ୍କୁ ଆଖପାଖ ଗାଁର ଲୋକେ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଏବଂ ଏ ହେଉଛି ଗାଁ ଶ୍ମଶାନର ଚିତ୍ର, ଯେଉଁଠି ତାଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଶହ ଶହ ସଂଖ୍ୟାରେ ଜନତା ପହଞ୍ଚିଛନ୍ତି। ବୀର ଶହୀଦକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ତାଙ୍କ ଶେଷ ଦର୍ଶନ କରିବା ପାଇଁ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଯେଉଁମାନେ ତାଙ୍କୁ ସ୍ନେହ କରୁଥିଲେ, ଯେଉଁମାନଙ୍କ ପାଇଁ ସେ ଆଜି ଜୀବନ ହାରିଛନ୍ତି, ସେମାନେ ତାଙ୍କୁ ଝୁରୁଛନ୍ତି ଆଉ ତାଙ୍କ ଅନ୍ତିମ ଦର୍ଶନ କରିବା ପାଇଁ ଆଜି ଗାଁ ଶ୍ମଶାନରେ ପହଞ୍ଚିଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଏଥିସହିତ ସେନାର ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଯେଉଁ ଶେଷ କର୍ମ ରହିଥାଏ, ଯେତେବେଳେ ଜୁଇକୁ ପାର୍ଥିବ ଶରୀରକୁ ନିଆଯାଏ, ଯେଉଁ ଶେଷ କର୍ମ ରହିଥାଏ, ତାକୁ ବର୍ତ୍ତମାନ ସମୟରେ କରାଯାଉଛି। ତାଙ୍କ ପରିବାର ଲୋକ ଉପସ୍ଥିତ ଅଛନ୍ତି। କିନ୍ତୁ କଥା ହେଉଛି ଯେ ଜଣେ ଶହୀଦ ଯେତେବେଳେ ହୁଅନ୍ତି, ଜଣେ ଯବାନ ଯେତେବେଳେ ଶହୀଦ ହୁଅନ୍ତି, ସେତେବେଳେ କେବଳ ଯେ ପରିବାର ଲୋକ ନିଜ ଶିଶୁ ବା ନିଜ ପୁଅ କିମ୍ବା ଝିଅଙ୍କୁ ହରାନ୍ତି ତା ନୁହେଁ, ବରଂ ଗୋଟିଏ ଗାଁ, ଗୋଟିଏ ଅଞ୍ଚଳ, ଗୋଟେ ସହର, ଗୋଟେ ରାଜ୍ୟ ନିଜର ଜଣେ ବୀର ପୁଅକୁ କିମ୍ବା ଝିଅକୁ ହରାଇଥାନ୍ତି। ଏବଂ ଇଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ନିଜ ବୀର ଯବାନ, ନିଜ ବୀର ପୁଅଙ୍କୁ ହରାଇ ଆଖପାଖ ଗାଁର ଲୋକେ ମ୍ରିୟମାଣ ହୋଇଛନ୍ତି, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ତାଙ୍କୁ ଶେଷ ଦର୍ଶନ କରିବା ସହିତ ଅନ୍ତିମ ବିଦାୟ ଦେବା ପାଇଁ ଜନସମୁଦ୍ର ପାଲଟିଛି ଆଜି ପୁରା ଅଞ୍ଚଳ। ଆଉ ପ୍ରଶାସନ ପକ୍ଷରୁ ଶହୀଦ ଦେବାଶିଷକୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ହଜାର ହଜାର ଲୋକ ଭୁବନେଶ୍ୱରରୁ ସତ୍ୟବାଦୀ ଯିବା ରାସ୍ତାରେ ଛିଡ଼ା ହୋଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା, ଯେତେବେଳେ ଶହୀଦକୁ ଅନ୍ତିମ ବିଦାୟ ବା ଅନ୍ତିମ ଦର୍ଶନ କରିବା ପାଇଁ ସେମାନେ ଅପେକ୍ଷା କରି ରହିଥିଲେ। ଆଉ ଏବେ ସତ୍ୟବାଦୀର ଅଳୁଗୁମ ଗାଁରୁ ଇଏ ହେଉଛି ସିଧା ପ୍ରସାରଣ, ଯେଉଁଠି ଅନ୍ତିମ ସଂସ୍କାରର ପ୍ରାୟତଃ ସମସ୍ତ ନୀତି ଶେଷ ହୋଇଛି କହିଲେ କିଛି ଭୁଲ ହେବନି। ଜୁଇକୁ ପାର୍ଥିବ ଶରୀରକୁ ନିଆଯାଉଛି ଏବଂ ଆଉ କିଛି ସମୟ ଭିତରେ ପଞ୍ଚଭୂତରେ ଲୀନ ହୋଇଯିବ ବୀର ଯବାନ ଦେବାଶିଷଙ୍କ ପାର୍ଥିବ ଶରୀର। ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି, ବିଶେଷ କରି ତାଙ୍କର ପତ୍ନୀ। ମାତ୍ର ବର୍ଷେ ତଳେ, ଗୋଟିଏ ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦେବାଶିଷ ଏବଂ 4 ମାସର ଶିଶୁ ମଧ୍ୟ ତାଙ୍କର ରହିଛି। କିନ୍ତୁ ଅଚାନକ ଏକ ବିସ୍ଫୋରଣରେ ତାଙ୍କର ମୃତ୍ୟୁକୁ ତାଙ୍କ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ରାତି ପାହିଥିଲେ ବିବାହ ବାର୍ଷିକୀ ଉତ୍ସବ ତାଙ୍କର ପାଳନ କରାଯାଇଥାନ୍ତା ଆଉ ଘରେ ସମସ୍ତେ ଏହାକୁ ନେଇ ଖୁସି ଥିଲେ, କାରଣ ବିବାହକୁ ବର୍ଷେ ପୂରିବ, ଗୋଟେ ଶିଶୁ ମଧ୍ୟ ତାଙ୍କର ହୋଇସାରିଥିଲା, ଯେ କି 4 ମାସର ବୋଲି କୁହାଯାଇଛି। ତ ଏଇ ଖୁସିର ମୁହୂର୍ତ୍ତରେ ହଠାତ୍ କଳା ବାଦଲ ଘୋଟି ଆସିଥିଲା, ଯେତେବେଳେ ଏଇ ଖବର ଆସି ପରିବାର ଲୋକଙ୍କ ପାଖରେ ପହଞ୍ଚିଲା ଯେ ବୀର ଯବାନ ଦେବାଶିଷ ଶହୀଦ ହୋଇସାରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇ ରହିଛନ୍ତି। ସୀମାଞ୍ଚଳ, ଆମେ ଦେଖିପାରୁଛୁ ଇ ସିଧାସଳଖ ଚିତ୍ର ଯେ ଜୁଇକୁ ନେବା ପୂର୍ବରୁ ଯେଉଁ ଅନ୍ତିମ କିଛି ନୀତି ରହିଥାଏ, ତାକୁ ବର୍ତ୍ତମାନ ସମୟରେ ସମାପନ କରାଯାଉଛି। ତେବେ ସୀମାଞ୍ଚଳଙ୍କ ସହିତ ଆମେ ଆଲୋଚନା କରିବୁ, କିନ୍ତୁ ଇଏ ହେଉଛି ସିଧାସଳଖ ଚିତ୍ର, ଯେତେବେଳେ ବୀର ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜନସମୁଦ୍ର ପାଲଟିଛି ଆଜି ଗାଁ। ଇଏ ହେଉଛି ତାଙ୍କ ପ୍ରତି ଥିବା ଭଲ ପାଇବା ଓ ସମ୍ମାନ, ଯେଉଁଥିପାଇଁ ଆଜି ଶହ ଶହ ସଂଖ୍ୟାରେ ଲୋକ ଏଠି ଏକାଠି ହୋଇଛନ୍ତି। କେବଳ ତାଙ୍କ ପରିବାର ଲୋକ ନୁହଁ, ବରଂ ବନ୍ଧୁ କୁଟୁମ୍ବ, ଗାଁ ପାଖର ଲୋକମାନେ ବି ଆସି ପହଞ୍ଚିଛନ୍ତି ତାଙ୍କୁ ଶେଷ ବିଦାୟ ଜଣାଇବା ପାଇଁ। ବିମାନ ବନ୍ଦରରେ ମଧ୍ୟ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଏହାରି
କହିବା, ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର ଆଜି ଶ୍ମଶାନରେ ପହଞ୍ଚି ସାରିଛି ଏବଂ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ତା ପୂର୍ବରୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ବିଶେଷ ଭାବେ ରାସ୍ତାରେ ଆମେ ଦେଖିଥିଲେ, ଯେତେବେଳେ ବିରାଟ ଶୋଭାଯାତ୍ରା ଥିଲା ଏବଂ ସେହି ସମୟରେ ଶୋଭାଯାତ୍ରାରେ ମଧ୍ୟ ଶେଷ ଦର୍ଶନ କରୁଥିଲେ ଏବଂ ତାଙ୍କର ଗାଁରେ ଶ୍ରଦ୍ଧାଞ୍ଜଳି ଦେଉଥିଲେ ସମସ୍ତେ ଏବଂ ଯାହାକୁ ନେଇକି ଏଇଟା ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଖେଳିଯାଇଛି ଆମେ ଦେଖୁଥିଲେ ଏବଂ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଗୋଟେ ଶୋକାକୁଳ ପରିବେଶ ଖେଳିଯାଇଛି ଏ ଅଞ୍ଚଳ। ଆଉ ଯାଇ ହେବନି, ଯାଇ ହେବନି। ପ୍ରଶାସନ ବ୍ୟବସ୍ଥା ଗୋଟେ ଖୋଲାମେଲାରେ ବ୍ୟବସ୍ଥା କରିବା କଥା ନା, ୟା ଭିତରେ ବ୍ୟବସ୍ଥା ମାନେ ଆକ୍ଚୁଆଲି ଆଜି ଜିଲ୍ଲାପାଳ ଗଲେ ଏଠି, ଜିଲ୍ଲାପାଳ ଏଇଠି ଲଙ୍ଗଳା କରି ମିଳିଛି।
ତେବେ ସିଧାସଳଖ ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି। ପ୍ରଶାସନିକ ସ୍ତରରେ ମଧ୍ୟ ଆଜି ସବୁ ବନ୍ଦୋବସ୍ତ କରାଯାଇଥିଲା, ଯେତେବେଳେ ଶହୀଦଙ୍କ ପାର୍ଥିବ ଶରୀର ଆଜି ଗାଁରେ ପହଞ୍ଚିଥିଲା ଏବଂ ସେଠାରେ ଶେଷ ଦର୍ଶନ କରିବା ପରେ ତାଙ୍କୁ ଗାଁ ଶ୍ମଶାନକୁ ନିଆଯାଇଛି। ଗୋଟିଏ ପଟେ ଠିକ୍ ବର୍ଷେ ତଳର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ, ଯେତେବେଳେ ବର ବେଶରେ ବାହା ହେବା ପାଇଁ ଯାଇଥିଲେ ଦେବାଶିଷ ଏବଂ ଅନ୍ୟପଟେ ଆଜି ଦେବାଶିଷଙ୍କ ପାର୍ଥିବ ଶରୀର ଆସି ଗାଁରେ ପହଞ୍ଚିଛି। ଇଏ ସମୟ ପରିବାର ଲୋକଙ୍କ ଉପରେ କେମିତି କଟୁଥିବ ବା ଏ ସମୟ ପରିବାର ଲୋକଙ୍କ ଉପରେ କ'ଣ ଦାଉ ସାଧୁଥିବ, ଏ କଥାକୁ ହୁଏତ କୌଣସି ଶବ୍ଦରେ ବୟାନ କରିବା ଯଥାର୍ଥ ହେବ ନାହିଁ, କାରଣ ଜଣେ ପତ୍ନୀ ନିଜ ସ୍ୱାମୀଙ୍କୁ ହରାଇଛି, ତାଙ୍କ ଶିଶୁଟି ତା ବାପାକୁ ହରାଇଛି, ବାପା ମା ତାଙ୍କ ପୁଅକୁ ହରାଇଛନ୍ତି, ଯିଏ ହୁଏତ ବୟସର ଅପରାହ୍ନରେ ତାଙ୍କ ସାହାରା ହେଇଥାନ୍ତେ, ତାଙ୍କର ସାହାରା ସାଜିଥାନ୍ତେ, ଆଜି ତାଙ୍କୁ ସେମାନେ ହରାଇଛନ୍ତି। ଏବଂ ଏହି ପରିସ୍ଥିତିରେ ସେମାନଙ୍କ ଉପରେ କ'ଣ ବିତୁଥିବ ତାକୁ ହୁଏତ ବର୍ଣ୍ଣନା କରିବା ସମ୍ଭବ ନୁହେଁ, କିନ୍ତୁ ପରିବାର ଲୋକ ଦୁଃଖରେ ମ୍ରିୟମାଣ ହୋଇଛନ୍ତି। ଅନ୍ୟପଟେ ଶହ ଶହ ସଂଖ୍ୟାରେ ଲୋକ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ତାଙ୍କ ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ କରିବା ସହିତ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସମସ୍ତେ। କେବଳ ପରିବାର ଲୋକ ନୁହନ୍ତି, ବରଂ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଅଳୁଗୁମ ଖଣ୍ଡାୟତ ସାହି ଶ୍ମଶାନରେ ପହଞ୍ଚିଛନ୍ତି, ଯେଉଁଠି ତାଙ୍କୁ ଶେଷ ବିଦାୟ ଦିଆଯାଉଛି, ତାଙ୍କର ଅନ୍ତିମ ସଂସ୍କାର କରାଯିବ ଆଉ କିଛି ସମୟ ଭିତରେ। ଇଏ ହେଉଛି ସିଧାସଳଖ ଚିତ୍ର। ଜୁଇ ନିକଟକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇ ସାରିଛି।